ଭଗବାନ ଶ୍ରୀ ନାରାୟଣଙ୍କର ଏଇ ଯେଉଁ ଚତୁରାକ୍ଷର ନାମ ଜପ କଲେ ଜୀବର କେତେ କେତେ ପାପରୁ ମୁକ୍ତି ମିଳେ, ତାର ପ୍ରମାଣ ଆମେମାନେ ଅଜାମିଳ ଉପାଖ୍ୟାନରୁ ଆସ୍ୱାଦନ କରିଛେ। ଶେଷ ସମୟରେ ଯଦି ପ୍ରଭୁଙ୍କର ନାମ ଉଚ୍ଚାରଣ ହେଲା, କେଉଁ କେଉଁ ପାପରୁ ମୁକ୍ତି ମିଳେ, ଆଜି ଆସନ୍ତୁ ସେଇ କଥାକୁ ଆସ୍ୱାଦନ କରିବା। ଯେ ବ୍ରହ୍ମ ହତ୍ୟା ମଦ୍ୟପାନ, ଗୁରୁ ପତ୍ନୀ ଅଭିଗମନ,
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମିତ୍ର ବିଷয়ে ଅପରାଧ, ସ୍ତ୍ରୀ ରାଜ ପିତୃ ଗୋବଧ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏ ଆଦି ପାପ ଯେ ଅପରେ, ସର୍ବଦୂରିତ ନିଶେହରେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପ୍ରାଶ୍ଚିତ ସର୍ବ ପ୍ରାଣୀଙ୍କର ନାମ ଉଚ୍ଚାରଣ ବିଷ୍ଣୁର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯାହାର ବିଷ୍ଣୁ ଭାବେ ମତି, ପାପରେ ଗ୍ରସ୍ତ ସେ ନୁହନ୍ତି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ପାପ କରିବା ଆଉ ଭଗବାନଙ୍କ ନାମ ଉଚ୍ଚାରଣ କଲେ ମୁକ୍ତି ପାଇବା, ଏମିତି କେବେ କରିବାନି। ଯେଉଁମାନେ ଭୁଲ ବଶତଃ ଏହି ପ୍ରକାର ପାପ କରିଛନ୍ତି, ସେମାନଙ୍କର ମୁକ୍ତିର ମାର୍ଗ ଭଗବତ ନାମ ଉଚ୍ଚାରଣ କଲେ ସବୁ ସେ ମୁକ୍ତି ପାଇଯାଆନ୍ତି। କିନ୍ତୁ ଆମେ ଯଦି ଶ୍ରୀମଦ ଭାଗବତ ଶ୍ରବଣ କରି କହିବା ଏଡ଼େ ଏଡ଼େ ପାପ କଲେ ଭଗବାନଙ୍କ ନାରାୟଣ ନାମ ଉଚ୍ଚାରଣ କଲେ ମୁକ୍ତି ପାଇଲେ, ତାହେଲେ ମୁଁ ବି ପାପ କରିବି, ନାମ କରିବି, ଏହାଦ୍ୱାରା ଅପରାଧ ବରଂ ବଢ଼ିବ ସିନା କମିବ ନାହିଁ। ଅଜାମିଳ ମହାପାପୀ ସେ ଜାଣିନଥିଲା ଭଗବାନଙ୍କର ନାମ ଉଚ୍ଚାରଣ କରି ମୁକ୍ତି ପାଇଗଲା। କିନ୍ତୁ ଆମେ ପାପ ଯିଏ ମୁକ୍ତି ପାଇଲା ପରେ ଯଦି ପୁଣି ସେଇ ପାପ କରିବି, ତାହେଲେ ଆମକୁ ଆଉ ମୁକ୍ତି ନାହିଁ। ଯିଏ ବ୍ରହ୍ମହତ୍ୟା କରିଥାଉ, ମଦ୍ୟପାନ କରିବା ମଧ୍ୟ ପାପ, ବ୍ରହ୍ମହତ୍ୟା ହେଉଛି ପାପ, ଗୁରୁପତ୍ନୀ ଅଭିଗମନ ଗୋଟେ ପାପ, ମିତ୍ରଙ୍କ ପାଖରେ ଅପରାଧ କରିବା, ବିଶ୍ୱାସଘାତକତା କରିବା ସିଏ ପାପ। ତେଣୁ ସ୍ତ୍ରୀ ହତ୍ୟା, ରାଜ ପିତୃ ଗୋବଧ, ରାଜାଙ୍କ ସହିତ ବିଶ୍ୱାସଘାତକତା କରିବା, ଗୋବଧ କରିବା, ବାପା ମାଆଙ୍କୁ ହଇରାଣ କରିବା, ଇଏ ଯେତେ ପ୍ରକାର ପାପ ସର୍ବଦୂରିତ ନିଶ୍ଚୟ ହରେ ଏଆଦି ପାପ ଯେ ଅପରେ। ଆମେ ଏଇ ପାପ କଲେ ତାର ପ୍ରାୟଶ୍ଚିତ ଆମକୁ କରିବାକୁ ପଡ଼ିବ ବା ପ୍ରାୟଶ୍ଚିତ କରିବା କଥା। କିନ୍ତୁ ପ୍ରାୟଶ୍ଚିତ କରିସାରିଲା ପରେ ପୁଣି ଯଦି ପାପ କରିବି, ଆଉ ଭଗବାନ କ୍ଷମା ଦେବେ ତ? ଭଗବାନ କ'ଣ ଏତେ ଓଲା ହେଇଛନ୍ତି? ସବୁ ପ୍ରାଣୀଙ୍କର ପ୍ରାୟଶ୍ଚିତ ହେଉଛି ଭଗବାନଙ୍କର ନାମ ଉଚ୍ଚାରଣ। ତାପରେ କଳିଯୁଗରେ ଭଗବାନଙ୍କୁ ପାଇବାର ଗୋଟେ ସହଜ ସରଳ ମାର୍ଗ ହେଉଛି ଭଗବତ ନାମ। ତେଣୁ ଏ କଳିକାଳରେ ଧର୍ମ କରିବା ବେଶୀ କଷ୍ଟ ନୁହଁ। ଆପଣ ଯେଉଁଟା ଭାବୁଛନ୍ତି ବହୁତ କଷ୍ଟ, ଆଦୌ ନୁହେଁ। କାହିଁକିନା ସତ୍ୟ ଯୁଗରେ ଧ୍ୟାନ ଫଳ ଗୋବିନ୍ଦ, ତ୍ରେତାରେ ଯଜ୍ଞାଦି ସକଳ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଦ୍ୱାପରେ ପରିଚର୍ଯା ମାନ ଗୋବିନ୍ଦ, କଳିରେ ନାମ ସଂକୀର୍ତ୍ତନ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଗୋବିନ୍ଦ, ତରିବେ ନାମ ସଂକୀର୍ତ୍ତନେ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସତ୍ୟ ଯୁଗରେ ଭଗବାନଙ୍କୁ ପାଇବାର ମାର୍ଗ ଥିଲା କ'ଣ? ଧ୍ୟାନ। ତ୍ରେତାରେ ପ୍ରଭୁଙ୍କୁ ପାଇବାର ମାର୍ଗ ଥିଲା ଯଜ୍ଞ। ଦ୍ୱାପରରେ ପ୍ରଭୁଙ୍କୁ ପ୍ରାପ୍ତ ହେବାର ମାର୍ଗ ଥିଲା କ'ଣ? ପରିଚର୍ଯା ବା ସେବା। କିନ୍ତୁ କଳିରେ ନାମ, ହରେର ନାମ, ହରେର ନାମ, ହରେର ନାମୈବ କେବଲମ କଲୌ ନାସ୍ତୈବ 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 ଗତିରନ୍ୟଥା। ଆପଣ ଭାବୁଥିବେ ତାହେଲେ କେତେବେଳେ କଲେ ବେଶୀ ଫଳ ମିଳିବ?
କେତେ ସୁନ୍ଦର ଭାବରେ ନାମାଚାର୍ଯ୍ୟମାନେ କହିଯାଇଛନ୍ତି, ଖାଇତେ ଶୁଇତେ ଯଥା ତଥା ନାମ ଲୟ, ଦେଶ କାଳ ନିୟମ ନାହିଁ ସର୍ବସିଦ୍ଧି ହୟ। ପ୍ରତି ମୁହୂର୍ତ୍ତରେ ଭଗବତ ନାମ କରିପାରିବା। କିଏ ଶୁଚି କିଏ ଅଶୁଚି, କିଏ ବାସ କି ଉପବାସ, ସବୁ ସମୟରେ ଆମେ ଭଗବାନଙ୍କର ଦିବ୍ୟ ନାମକୁ ଉଚ୍ଚାରଣ କରିପାରିବା, ସ୍ମରଣ କରିପାରିବା। କାରଣ ନାମ ପ୍ରାୟତଃ ସାଧାରଣ, ଉପାଂଶୁ, ବୈଖରୀ ଏବଂ ମାନସ ଚାରି ପ୍ରକାର ନାମ ଜପ କରାଯାଇପାରେ। ସାଧାରଣ ଭାବରେ ଆମେ ଖୋଳ କରତାଳ ଧରିଲେ ହରିନାମ କଲେ। ବୈଖରୀ ଟିକେ ଟିକେ ଧୀରେ ଧୀରେ କରୁଥିବେ। ଉପାଂଶୁ ଜିଭ ହଲୁଥିବ କିନ୍ତୁ ଶବ୍ଦ କାହାକୁ ଶୁଭୁନଥିବ। ମାନସ ମନେ ମନେ ଦାନ୍ତକୁ ଦାନ୍ତ ବାଜୁନଥିବ କି ଜିଭ ବୁଲୁନଥିବ, ମନେ ମନେ ଜପ କରି ଚାଲିଥିବେ। ପ୍ରକୃତରେ ସମସ୍ତେ ସବୁ ସମୟରେ କରିବେ। ସ୍ୱାମୀ ଶିବାନନ୍ଦ କୁହନ୍ତି, जिस देश में जिस वेश में जिस हाल में रहो, ରାଧା ରମଣ ରାଧା ରମଣ ରାଧା ରମଣ ଗାଓ। ଯେମିତି ଅବସ୍ଥାରେ ଆପଣ ଥାଆନ୍ତୁ ନା କାହିଁକି, ଭଗବାନଙ୍କ ନାମ କୀର୍ତ୍ତନ କରୁଥାନ୍ତୁ। ଯେମିତି ଗୋପାଳୁଣୀମାନେ କ୍ଷୀର ଦହି ଛେନା ବିକ୍ରି କରିବାକୁ ଗାଁକୁ ଯାଇଥିଲେ, କିନ୍ତୁ କ'ଣ କହୁଥିଲେ ଜାଣିଛନ୍ତି? ମହର୍ଷି ବିଲ୍ୱମଙ୍ଗଳ ବଡ଼ ସୁନ୍ଦର ଭାବ ଦିଅନ୍ତି। ବିକ୍ରେତୁ କାମା ଖିଲ ଗୋପ କନ୍ୟା ମୁରାରୀ ପାଦା ପିତ ଚିତ୍ତ ବୃତ୍ତି।
ବିକ୍ରେତୁ କାମା ଖିଲ ଗୋପ କନ୍ୟା ମୁରାରୀ ପାଦାର୍ପିତ ଚିତ୍ତ ବୃତ୍ତି।
ଦଧ୍ୟାଦିକଂ ମୋହ ବସାତ ବୋଚତ, ଦଧ୍ୟାଦିକଂ ମୋହ ବସାତ ବୋଚତ, ଗୋବିନ୍ଦ ଦାମୋଦର ମାଧବେତି।
ମୋଚଦ
ଗୋବିନ୍ଦ
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ବିକ୍ରେତୁ କାମାଖିଲ ଗୋପ କନ୍ୟା ମୁରାରୀ ପାଦାର୍ପିତ ଚିତ୍ତ ବୃତ୍ତି, ଦଧ୍ୟାଦିକଂ ମୋହବସାତ ବୋଚତ ଗୋବିନ୍ଦ ଦାମୋଦର ମାଧବେତି। ଗୋପାଳୁଣୀମାନେ, ବ୍ରଜ ଭୁଆଶୁଣୀମାନେ ମୁଣ୍ଡରେ ପସରା ଧରି କ୍ଷୀର, ଦହି, ଲହୁଣୀ, ଘିଅ ବିକ୍ରି କରିବାକୁ ଯାଇଛନ୍ତି। ସେ ଡାକୁନାହାନ୍ତି କ୍ଷୀର ନେବ କ୍ଷୀର, ଡାକୁନାହାନ୍ତି ଦହି ନେବ ଦହି, ଡାକୁଛନ୍ତି ଗୋବିନ୍ଦ ନେବ ଗୋବିନ୍ଦ, ଦାମୋଦର ନେବ ଦାମୋଦର, ମାଧବ ନେବ ମାଧବ। ବିକ୍ରେତୁ କାମାଖିଲ ଗୋପ କନ୍ୟା ମୁରାରୀ ପାଦାର୍ପିତ ଚିତ୍ତ ବୃତ୍ତି। ଏ ଚିତ୍ତ ବୃତ୍ତି ଭଗବାନଙ୍କ ପାଦରେ ଲାଗିଥିବାରୁ ତାଙ୍କୁ ଦହି କ୍ଷୀର କଥା ମନେ ପଡ଼ୁନି, ଗୋବିନ୍ଦ ଦାମୋଦର ମାଧବ କୀର୍ତ୍ତନ ହେଇଯାଉଛି। ସେଇଥିପାଇଁ ତ ସେମାନେ ଶ୍ରେଷ୍ଠ ଭକ୍ତ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ତାଙ୍କ ପାଦପଦ୍ମରେ ମୋ ମନ ନିରନ୍ତରେ ରହି ବୋଲି ଅତି ବଡ଼ି ଜଗନ୍ନାଥ ଦାସ ସ୍ତୁତି କରୁଛନ୍ତି। ଭଗବାନ ବେଦବ୍ୟାସ କହୁଛନ୍ତି, ବନ୍ଦେ ନନ୍ଦ ବଜ ସ୍ତ୍ରୀଣାଂ ପାଦରେଣୁ ଅଭୀକ୍ଷଣ ଯସ୍ୟାଂ ବିରହ ଗୀତଂ ପୁନାତି ଭୁବନಂ ତ୍ରୟಂ। କହିଲେ ସେ ବ୍ରଜ ନାରୀମାନଙ୍କର, ସେ ନନ୍ଦ ପତ୍ନୀମାନଙ୍କର ମୁଁ ପାଦ ରେଣୁକୁ ବନ୍ଦନା କରୁଛି, ପାଦ ରେଣୁ ଅଭୀକ୍ଷଣ ସହ। କାହିଁକି ପ୍ରତ୍ୟେକ କର୍ମରେ ସେ ଗୋବିନ୍ଦକୁ, ଗୋପାଳକୁ, ମଧୁସୂଦନକୁ ସ୍ମରଣ କରୁଥିଲେ। ସେମିତି ଆପଣମାନେ, ଆମେମାନେ କର୍ମରେ କାମ କରନ୍ତୁ, କିଛି ଯାଏ ଆସେ ନାହିଁ, କିନ୍ତୁ କର୍ମରେ ଧର୍ମ କରନ୍ତୁ। ରୋଷେଇ କରୁଛନ୍ତି, ଭଗବତ ନାମ କରିକିରି କରନ୍ତୁ। ଗାଧଉଛନ୍ତି, ହରିନାମ ସ୍ମରଣ ପୂର୍ବକ ହଉ। ଯୁଆଡ଼େ ଯାଉଛନ୍ତି ସକାଳୁ ସକାଳୁ, ଆଜି କିଛି ଲୋକଙ୍କର ଅଭ୍ୟାସ ଚାଲିବା, ଆରେ ଚାଲିବାଟା ହଉ, ଭଗବତ ନାମ ବି ଟିକେ ଜପ ଚାଲୁଥାଉ। ହାତ ମେ କାମ କରୋ, ମୁଖ ମେ ନାମ ଧରୋ। ହାତ ମେ
हाथ में काम करो, मुख में नाम धरो।
ହାତ ମେ କାମ କରୋ, ମୁଖ ମେ ନାମ ଧରୋ।
हाथ में काम करो, मुख में नाम धरो।
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ, କୃଷ୍ଣ
कृष्ण गोविंद गोविंद गाते चलो,
আপনার মুক্তি কা মার্গ বনাতে চলো, আপনার
अपनार मुक्ति का मार्ग बनाते चलो।
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ, କୃଷ୍ଣ ଗୋବିନ୍ଦ
कृष्ण गोविंद गोविंद गाते चलो,
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ, କୃଷ୍ଣ।
कृष्ण गोविंद गोविंद गाते चलो।
ବୋଲ ସଚିଦାନନ୍ଦ ଭଗବାନ କି।
जय।
ତେଣୁ ଯଦି ଆମେ ଭଗବତ ନାମ ଉଚ୍ଚାରଣ କରିବା, କର୍ମରେ ଧର୍ମ କରିବା, ପ୍ରତ୍ୟେକ କାମରେ କର୍ମରେ ଆପଣ ନିଯୁକ୍ତ ଥାଆନ୍ତୁ, ମନରେ ଭଗବାନଙ୍କୁ ସ୍ମରଣ କରୁଥାନ୍ତୁ। ତ ସ୍ମରଣ କଲେ କ'ଣ ହେବ ନା ସର୍ବ ଦୂରିତ ନିଶ୍ଚୟ ହରେ ୟାଦି ପାପ ଯେ ଅପରେ, ପ୍ରାଶ୍ଚିତ ସର୍ବପ୍ରାଣୀଙ୍କର ନାମ ଉଚ୍ଚାରଣ ବିଷ୍ଣୁର। ଭଗବାନଙ୍କର ନାମ ଉଚ୍ଚାରଣ କଲେ କ'ଣ ହେବ ନା ସମସ୍ତ ପାପର ପ୍ରାୟଶ୍ଚିତ ହେବ। ଯାହାର ବିଷ୍ଣୁ ଭାବେ ମତି ପାପରେ ଗ୍ରସ୍ତ ସେ ନୁହନ୍ତି। ଯେଉଁମାନେ ଭଗବାନ ବିଷ୍ଣୁଙ୍କ ଭାବରେ ମତି ଯାହାଙ୍କର, ସେମାନେ କ'ଣ ଆଉ ପାପରେ କେବେ ଘାଣ୍ଟି ହେବେ? କେବେ ଘାଣ୍ଟି ହେବେନି। କାହିଁକି ନା ମନ ତାଙ୍କର ସଦା ସର୍ବଦା ସେ ପ୍ରଭୁଙ୍କର ପଦାର ବିନ୍ଦରେ। ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ ଛନ୍ଦା
ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା।
ରାଧେ କୃଷ୍ଣ ରଟି ଜୀବ, ରାଧେ
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ, ରାଧେ
ରାଧେ କୃଷ୍ଣ ରଟି ଜୀବ।
ହଁ ଗତି ପାଉ ଛନ୍ଦା
ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା।
ସଦା। ବୋଲ ସନ୍ତ ଭଗବାନ କି।
ଜୟ।
ଭଗବାନଙ୍କର ନାମ ଉଚ୍ଚାରଣ କରି ଜୀବ ଗତି ପାଏ, ମୁକ୍ତି ପାଏ। ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ରାଧେ କୃଷ୍ଣ ରଟି ଜୀବ ଗତି ପାଉ। ପରମ କାରୁଣିକ ଗୁରୁଦେବ କହୁଛନ୍ତି, ହେ ମହାପ୍ରଭୁ, ପ୍ରତି ମୁହୂର୍ତ୍ତରେ ଭଗବାନଙ୍କ ନାମ ଉଚ୍ଚାରଣ କରୁ କରୁ ଶେଷ ସମୟରେ ଟିକେ ମନେ ପଡ଼ିଯାଉ, ଏ ଜୀବନ ସାର୍ଥକ ହେଇଯିବ। ବ୍ରତ ପ୍ରାୟଶ୍ଚିତ ଏ ମାନ ଗୋବିନ୍ଦ, ଅଧିକ ତହୁଁ ହରି ନାମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶୁଦ୍ଧ ସତକୁ ପରକାଶେ ଗୋବିନ୍ଦ, ପାପର ମୂଳ ବୀଜ ନାଶେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆପଣ ଯେତେ ବ୍ରତ କରନ୍ତୁ, ଚାନ୍ଦ୍ରାୟଣ ଇତ୍ୟାଦି କୁଚ୍ଛାଦି ବ୍ରତ କରିଥାନ୍ତୁ, ଯେତେ ପ୍ରକାର ପ୍ରାୟଶ୍ଚିତ କରନ୍ତୁ, ଇଏ ସବୁଠାରୁ ଶ୍ରେଷ୍ଠ ହେଉଛି ହରିନାମ ସଂକୀର୍ତ୍ତନ। ବ୍ରତ ପ୍ରାୟଶ୍ଚିତ ଏମାନ ଅଧିକ ତହୁଁ ହରିନାମ, ଶୁଦ୍ଧ ସତ୍ୟକୁ ପରକାଶେ, ପାପର ମୂଳ ବୀଜ ନାଶେ। ପାପର ମଞ୍ଜିକି ଯଦି ଉତ୍ପାଟନ କରିବାର ଶକ୍ତି କାର ଥାଏ, ତା ହେଉଛି ଭଗବାନଙ୍କର ପବିତ୍ର ନାମ। ଯେତେ ବ୍ରତ ତୀର୍ଥ ତପ ଅଧ୍ୟୟନ ଯଜ୍ଞ କରନ୍ତୁ ନା କାହିଁକି, ଯଜ୍ଞ ଭିତରେ ଶ୍ରେଷ୍ଠ ଯଜ୍ଞ ହେଉଛି ନାମ ଯଜ୍ଞ। ଯେମିତି ଗୀତାରେ କୁହାଯାଇଛି, ଯଜ୍ଞାନାଂ ଜପ ଯଜ୍ଞସ୍ମି, ସେ ଭଗବାନଙ୍କର ନାମକୁ ଜପ କରିବା ତ ଯଜ୍ଞ ବୋଲି କୁହାଯାଇଛି। ବାରମ୍ବାର କେତେ ଲୋକ କେତେ ପ୍ରକାର ଜପ କରନ୍ତି। ଆମେ ସବୁଠାରୁ ଶ୍ରେଷ୍ଠ ଜପ ମାନସିକ ଜପ, ମନେ ମନେ ଜପ କରିବା। ଆଉ କେହି କେହି ମନ୍ତ୍ରକୁ ଜପ କରିବାକୁ, ମନକୁ ସ୍ଥିର କରିବାକୁ ମାଳାର ବ୍ୟବହାର କରନ୍ତି। ସବୁ ଠିକ୍, ଯେମିତି ବି କରନ୍ତୁ ନା କାହିଁକି, ନାମ ହେବା ଦରକାର, ନାମ କରିବା ଦରକାର। ଏ ଜୀବର ଗତି ପାଇଁ, ଏ ଜୀବର ମୁକ୍ତି ପାଇଁ ଭଗବାନଙ୍କର ନାମ ଦରକାର। ପରମ କାରୁଣିକ ଶ୍ରୀ ଗୁରୁଦେବ କହୁଛନ୍ତି, ନୀତି ରାମ ନାମ ଗାରେ ପରାଣ, ନୀତି ରାମ ନାମ ଗା,
ନୀତି ରାମ ନାମ ଗାରେ ପରାଣ, ନୀତି ରାମ ନାମ ଗା।
ଏ ଭବ ସଂସାର ହେବା ପାଇଁ ପାର,
ଏ ଭବ ସଂସାର ହେବା ପାଇଁ ପାର,
ଏ ଭବ ସଂସାର ହେବା ପାଇଁ ପାର,
ଏ ଭବ ସଂସାର ହେବା ପାଇଁ ପାର।
ସେ ନାମଟି ଅଟେ ନାରେ ପରାଣ,
ନୀତି ରାମ ନାମ ଗା, ନୀତି ରାମ ନାମ ଗାରେ ପରାଣ, ନୀତି ରାମ ନାମ ଗା।
ବୋଲେ ଶ୍ରୀ ସଦ୍ଗୁରୁଦେବ ଭଗବାନ କି।
ଜୟ।
ପରମ କାରୁଣିକ ଶ୍ରୀ ସଦ୍ଗୁରୁଦେବ କହୁଛନ୍ତି, ନୀତି ରାମ ନାମ ଗାଁରେ ପରାଣ, ନୀତି ରାମ ନାମ ଗା, ଏ ଭବ ସଂସାର ହେବା ପାଇଁ ପାର, ସେ ନାମଟି ଅଟେ ନା। ସେ ନାମ ହେଉଛି ନୌକା ସଦୃଶ। ନାମ ରୂପକ ନାବରେ ବସିଗଲେ ଏ ଭବ ସଂସାରରୁ ଜୀବ ପାରି ହେଇଯିବ। ଯାହାକୁ ଶିଶୁ ଅନନ୍ତ ଦାସ କହୁଛନ୍ତି, ଚିନ୍ତାମଣି ନାମେ କାତ ଧର ହୋ ମନ ତୁ ରୀତ,
ଚିନ୍ତାମଣି ନାମେ କାତ ଧର ହୋ ମନ ତୁରିତ।
ଆହା ଚିନ୍ତାମଣି ନାମେ କାତ ଧର ହୋ ମନ ତୁରିତ।
ଚିନ୍ତାମଣି ନାମେ କାତ, ଧର ହୋ ମନ ତୁରିତ।
ଶ୍ରୀ ଗୁରୁ ପାଦ ଆହୁଲା, ଶ୍ରୀ ଗୁରୁ ପାଦ ଆହୁଲା,
ଶ୍ରୀ ଗୁରୁ ପାଦ ଆହୁଲା, ଶ୍ରୀ ଗୁରୁ ପାଦ ଆହୁଲା,
ଶ୍ରୀ ଗୁରୁ ପାଦ ଆହୁଲା, କ୍ଷଣହୀନ ଛାଡ଼ ପାଶୁ। ଶ୍ରୀ
ଗୁରୁ ପାଦ ଆହୁଲା, କ୍ଷଣକେ ନ ଛାଡ଼ ପାଶୁ।
କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ?
କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ?
ବୋଲେ ଶ୍ରୀ ସଦ୍ଗୁରୁଦେବ ଭଗବାନ କି ଆହା, କହିଲେ ଚିନ୍ତାମଣି ନାମେ କାତ, ଧର ହୋ ମନ ତୁରିତ, ଶ୍ରୀଗୁରୁ ପାଦ ଆହୁଲା, କ୍ଷଣ ହେ ନ ଛାଡ଼ ପାଶୁ।
ଜୟ।
ଗୁରୁଙ୍କର ପାଦ ହେଉଛି ଆହୁଲା, ଆଉ ଭଗବାନଙ୍କର ଚିନ୍ତାମଣିଙ୍କର ନାମ ହେଉଛି କାତ। କାତ ଆହୁଲା ହେଲେ ଡଙ୍ଗାଟା ଚାଲିଲା, ଆଉ କ'ଣ ଅଛି? ଏ ଭଙ୍ଗା ନାବ ଚାଲିବ ସେତିକିବେଳେ ଯେତେବେଳେ କାତ ଥିବ ଆଉ ଆହୁଲା ଥିବ। ଭଗବାନଙ୍କର ନାମ ହେଉଛି କାତ ପାରି ହେବା ପାଇଁ। ତେଣୁ ଯେତେ ବଡ଼ ପାପ ହେଇଥିଲେ ମଧ୍ୟ ଭଗବାନଙ୍କ ନାମ ଭଳି ଏତେ ସୁନ୍ଦର ବ୍ୟବସ୍ଥା ବା ଉପାୟ ଆଉ କେଉଁଠି ନାହିଁ। ଜପ, ଯଜ୍ଞ, ଧ୍ୟାନ, ଅଧ୍ୟୟନ, ତପ, ୟାଠାରୁ ଶ୍ରେଷ୍ଠ ହେଉଛି ଭଗବତ ନାମ। କହିଲେ ତେଣୁ ଇଏ ଯେହେତୁ ଭଗବାନଙ୍କର ନାମ କରିଛି, ବିଷ୍ଣୁଦୂତମାନେ କହୁଛନ୍ତି ଯେ ସେ ତାର ସମସ୍ତ ପାପର ମୂଳ ବୀଜକୁ ଉପାଡ଼ି ଦେଇଛି। ଏଣୁ ଏହାକୁ ତୁମ୍ଭେ ମାନେ ତେଜିଣ ଯାଅ ନିଜ ସ୍ଥାନେ। ଏହାର
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ଏହାକୁ ତୁମ୍ଭେ ମାନେ ତେଜିଣ ଯାଅ ନିଜ ସ୍ଥାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାର ଯେତେ ପାପ ମାନ ନିଶ୍ଚୟ କଲା ଏ ଖଣ୍ଡନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଣୁ ଏ ଦ୍ୱିଜ ଅଜାମିଳ ନିକଟେ ମରଣର କାଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁଣ୍ଡେ ଉଚାରି ନାରାୟଣ ପ୍ରାଣ ଛାଡ଼ିଲା ତତକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ବିଷ୍ଣୁଦୂତ ମାନେ କହୁଛନ୍ତି, ହେ ଯମଦୂତ ମାନେ, ଯେହେତୁ ବ୍ରାହ୍ମଣ ଅଜାମିଳ ଶେଷ ସମୟରେ ଭଗବାନଙ୍କର ନାମ ଉଚ୍ଚାରଣ କରିଛି, ତୁଣ୍ଡେ ଉଚ୍ଚାରି ନାରାୟଣ ପ୍ରାଣ ଛାଡ଼ିଲା ତତକ୍ଷଣ, ନାରାୟଣ ନାମ ଉଚ୍ଚାରଣ କରି ଏ ପ୍ରାଣ ଛାଡ଼ିଛି, ତେଣୁ ଇଏ କେବେ ଦଣ୍ଡଯୋଗ୍ୟ ନୁହେଁ। ଏଣୁ ଏହାକୁ ତୁମ୍ଭେମାନେ ତେଜିଣ ଯାଅ ନିଜ ସ୍ଥାନକୁ ଛାଡ଼ିକି ତମେ ପଳାଅ। ଏହାର ଯେତେ ପାପମାନ ନିଶ୍ଚୟ କଲା ଏ ଖଣ୍ଡନ। ଯେହେତୁ ଚତୁରାକ୍ଷର ନାମ ଉଚ୍ଚାରଣ କରିଛି, ଆର ସମସ୍ତ ପାପ ଖଣ୍ଡନ ହେଇଯାଇଛି। ଯେଣୁ ଏ ଦ୍ୱିଜ ଅଜାମିଳ ନିକଟେ ମରଣର କାଳ, ମରଣ ସମୟରେ ଯେତେବେଳେ ଭଗବତ ନାମ ଉଚ୍ଚାରଣ କରିଛି, ଆର ପାପ ରହିଲା କେଉଁଠି? ତେଣୁ ତମେ ଆକୁ ଛାଡ଼ିକିରି ଚାଲିଯାଅ। ସଂକେତ ପରିହାସ ବେଳେ ଗୀତାଳା ପରେ ଯେବେ ହେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୈକୁଣ୍ଠ ନାମ ଉଚ୍ଚାରଇ ତାର କଳୁଷ ନରହଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପତନ ସ୍ଖଳନ ଭଗ୍ନରେ ନାନା ପ୍ରକାରେ ଯେସୁ ମରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁଣ୍ଡେ ଉଚାରେ ହରି ନାମ, ତାହାଙ୍କୁ ନ ଦଣ୍ଡଇ ଯମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, ବଡ଼ ସୁନ୍ଦର ଭାବରେ ବିଷ୍ଣୁ ଦୂତମାନେ କହୁଛନ୍ତି, ହେ ଧର୍ମରାଜ ଯମଙ୍କର ଦୂତମାନେ, ଭଗବାନଙ୍କର ପବିତ୍ର ନାମକୁ ସଂକେତରେ ହଉ କି ପରିହାସରେ ହଉ, ହେଳାରେ ହଉ କି ଅବହେଳାରେ ହଉ, ହାସ୍ୟରେ ହଉ କି ପରିହାସରେ ହଉ, ଯିଏ ବୈକୁଣ୍ଠ ନାମକୁ ଉଚ୍ଚାରଣ କଲା, ସାଙ୍କେତ୍ୟଂ ପରିହାସ୍ୟಂ ବା ସ୍ତବಂ ହେଳନମେବ ବା ବୈକୁଣ୍ଠ ନାମ ଗ୍ରହଣାତ୍ ଅଶେଷ ଅଘ ହରଂ ବିଧୁ। ତାର ଶ୍ରଦ୍ଧା ଥାଉ କି ଅଶ୍ରଦ୍ଧା ଥାଉ, ଭକ୍ତି ଥାଉ କି ନଥାଉ, ଭଲରେ ହଉ କି ମନ୍ଦରେ ହଉ, ଯଦି ସମାଲୋଚନା କରିବି ମଧ୍ୟ ପ୍ରଭୁଙ୍କ ନାଁଟା ତୁଣ୍ଡରେ ପଶିଗଲା ତ ତାର କ'ଣ ହବ? ଅଶେଷ ପାପ ବିନାଶ ହେଇଯିବ। ଭଗବାନଙ୍କ ନାମଟା ହେଉଛି ଏମିତିକିଆ, ଆପଣ ଜ୍ଞାତ ସାରରେ ହଉ କି ଅଜ୍ଞାତ ସାରରେ ହଉ, ବା ଜାଣିକିରି ହଉ କି ଅଜାଣତରେ ହଉ, ଭକ୍ତିରେ ହଉ କି ଅଭକ୍ତିରେ ହଉ, ହେଳାରେ ହଉ କି ଅବହେଳାରେ ହଉ, ସାଙ୍କେତିକ ଭାବରେ ହଉ କି ପରିହାସରେ ହଉ, ଯଦି ଭଗବତ ନାମଟା ଉଚ୍ଚାରଣ କଲେ ତାହେଲେ ନାମ ନିଶ୍ଚିନ୍ତ ତାର କାମ କରିବ। ତେଣୁ କାହିଁକି ଛାଡ଼ିବା? ସେଇଥିପାଇଁ ମହାପୁରୁଷମାନେ ଆମକୁ ବାରମ୍ବାର ସଚେତନ କରାଇଛନ୍ତି, ରେ ମନ ହରିନାମ ସଦା କର ଭଜନ, ରେ ମନ କୃଷ୍ଣ ନାମ କର ସଦା ଭଜନ, ଏ ମନ
ହରି ନାମ କର ସଦା ଭଜନ, ରେ ମନ କୃଷ୍ଣ ନାମ କର ସଦା ଭଜନ।
ହୃଦୟ ସିନ୍ଧୁକେ ରଖିବୁ ସାଇତି,
ହୃଦୟ ସିନ୍ଧୁକେ ରଖିବୁ ସାଇତି,
ନ ଦଣ୍ଡିବ କାଳ ସମନ ସମନ ସମନ।
ମନ ହରି ନାମ କର ସଦା ଭଜନ, ରେ ମନ କୃଷ୍ଣ ନାମ କର ସଦା ଭଜନ।
ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।